ଗଁଦିଆରେ ବ୍ଲକ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ପଞ୍ଚାୟତ ସମିତିର ମିନି ଷ୍ଟାଡିୟମରେ ପାଳିତ ହୋଇଛି ବ୍ଲକ ସ୍ତରୀୟ 80ତମ ସ୍ୱାଧୀନତା ଦିବସ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଷ୍ଟାଡିୟମକୁ ଆସିବାକୁ ବାରଣ କରାଯାଇଥିଲା। ତଥାପି ସୀମିତ ଉପସ୍ଥିତିରେ ଦେଶପ୍ରେମ ଓ ଉତ୍ସାହର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାରୋହରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀ, ବ୍ଲକର ବିଭିନ୍ନ ବିଭାଗର ପଦ ଅଧିକାରୀ, କର୍ମଚାରୀ, ସ୍ଥାନୀୟ ସମାଜସେବୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ପବିତ୍ର କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ପରିବେଷଣ ସହ ଦେଶର ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କୁ ସ୍ମରଣ କରାଯାଇଥିଲା। ସ୍ୱାଧୀନତା ଦିବସର ଐତିହାସିକ ତାତ୍ପର୍ଯ୍ୟ, ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ଦେଶର ବିକାଶରେ ନାଗରିକଙ୍କ ଭୂମିକା ନେଇ ଉଦ୍ବୋଧନ ଦେଇଥିଲେ। ବର୍ଷା ଯୋଗୁଁ ବଡ଼ ଧରଣର ଆୟୋଜନ ସମ୍ଭବ ହୋଇନଥିଲେ ମଧ୍ୟ ଜାତୀୟ ପର୍ବ ପାଳନର ଉତ୍ସାହରେ କୌଣସି କମି ଦେଖାଯାଇନଥିଲା। ଦେଶର ସ୍ୱାଧୀନତା ପାଇଁ ଜୀବନକୁ ବାଜି ଲଗାଇବା ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସ୍ମରଣ କରି ଏକତା, ଦେଶପ୍ରେମ ଓ ଦେଶର ବିକାଶ ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଥିଲା। ଗଁଦିଆରୁ ମିଲା କୁମାରୀ ତରାଇଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ତମ ସ୍ୱାଧୀନତା ଦିବସ ଆଜି ଆମ ଗଁଦିଆ ବ୍ଲକ ପରିସରରେ ଏବଂ ଆମର ମିନି ଷ୍ଟାଡ଼ିୟମ, ଯେଉଁଠିକି ଆମର ପ୍ରତିବର୍ଷ ହୁଏ, ସେ ଜାଗାରେ ମଧ୍ୟ ଦୁଇ ଜାଗାରେ କରାଗଲା। ଏଇ ସ୍ୱାଧୀନତା ଦିବସ ପାଳନ ଅବସରରେ ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଥିଲା ଯେ ଜାତୀୟ ସଙ୍ଗୀତ ସାଙ୍ଗକୁ ଆମର ବନ୍ଦେ ମାତରମ୍ ଗାନ କରିବା ପାଇଁ ନିର୍ଦ୍ଦେଶ ଥିଲା। ତଦନୁସାରୀ ଆମର ଜାତୀୟ ସଙ୍ଗୀତ ପୂର୍ବରୁ ବନ୍ଦେ ମାତରମ୍ ଗାନ କରାହେଲା ଓ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ। ଯେହେତୁ ଆପଣ ଦେଖୁଛନ୍ତି, ଟିକେ ବର୍ଷାର ଆଗମନ ହେଲା, ତେଣୁ ଯେଉଁ ମାତ୍ରାରେ ସ୍କୁଲର ପିଲାମାନେ ଆସିଥାନ୍ତେ, ତ ଦୂର ଦୂର ସ୍କୁଲମାନଙ୍କୁ ଆମେ ଏଇ ବର୍ଷାକୁ ଦେଖି ବନ୍ଦ କଲୁ। ପାଖ ସ୍କୁଲରୁ ପିଲାମାନେ ଆସି ଯାହା ହଉ ଆଜିର ଏଇ ଜାତୀୟ ଦିବସ ପାଳନରେ ଆମକୁ ସହଯୋଗ କଲେ। ତେଣୁ ଆଜିର ସ୍ୱାଧୀନତା ଦିବସ ଆମ ବ୍ଲକ କ୍ୟାମ୍ପସରେ ଯାହା ହଉ ଖୁବ୍ ଭଲରେ ପାଳନ ହେଲା। ଏଇ ବର୍ଷା ପାଇଁ ଆଉ ଟିକେ ମାହୋଲ, ବର୍ଷା ଯଦି ନ ହେଇଥାନ୍ତା, ଆଉ ଟିକେ ମାହୋଲଟା ଜମିଥାନ୍ତା।
ବ୍ଲକ ପରିସରରେ କେତେବେଳୁ ଉତ୍ତୋଳନ ହେଲା ଆଉ ମିନି ଷ୍ଟାଡିୟମ?
ବ୍ଲକ ପରିସରରେ 7:30ରୁ 8 ଭିତରେ। ମିନି ଷ୍ଟାଡ଼ିୟମରେ ଆମର ଯେଉଁ ଟାଇମ୍ ଥିଲା 8:30ରୁ 8:45, ମିନି ଷ୍ଟାଡ଼ିୟମରେ ସେଇ 8:30ରୁ 8:45 ଭିତରେ ହେଲା।
ଆପଣମାନେ ସମସ୍ତେ ନମସ୍କାର। ଆଜି ହେଉଛି 80ତମ ଭାରତର ସ୍ୱାଧୀନତା ଦିବସ। ଏ ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ତ ନିଶ୍ଚିତ ଭାବରେ କହିବା, ମହାମନୀଷୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର କଷ୍ଟଲବ୍ଧ ଇଏ ସ୍ୱାଧୀନତା। ଏ ସ୍ୱାଧୀନତାରେ ଆଜି ଆମେ ସମସ୍ତ ସଂକଳ୍ପର ଆବଶ୍ୟକତା ରହିଛି ଯେ ନିଜ ଗାଁ ପାଇଁ, ନିଜ ମାଟି ପାଇଁ, ନିଜ ପଞ୍ଚାୟତ ପାଇଁ, ନିଜ ବ୍ଲକ, ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଆମେ ଯେଉଁ କାମ କାର୍ଯ୍ୟ କରିବା, ଭାରତ ମାତାର କାର୍ଯ୍ୟରେ ଲାଗିପାରିବା। ବିଶେଷ କରି ଯୁବପିଢ଼ିମାନେ, ଯେଉଁ ଜେନ୍ଜି ବର୍ତ୍ତମାନ ଯୁଗରେ ଉତ୍ଥାନ ଆରମ୍ଭ ହେଇଛି, ପ୍ରାୟତଃ 60% ମଧ୍ୟ ଜେନ୍ଜିରେ ଯାଉଛନ୍ତି। ସେମାନଙ୍କୁ ମୋର ଗୋଟିଏ ନିବେଦନ ରହିବ, କିଛି ହଉ ବା ନ ହଉ, ନିଜ ପାଇଁ, ନିଜ ମାଟି ପାଇଁ, ନିଜ ଜାତି ପାଇଁ ଆଉ ନିଜର ସଂସ୍କୃତି ପାଇଁ ବଜାୟ ରଖିବା ପାଇଁ ମୁଁ ତାଙ୍କୁ ଆହ୍ୱାନ କରିବି। ଏବଂ ସର୍ବୋପରି ନେସନ୍ ଫାଷ୍ଟ, ଦେଶ ପ୍ରଥମ ହେବାର ଆବଶ୍ୟକତା ରହିଛି, ତାପରେ କେଉଁ ପାର୍ଟି, ତାପରେ ନିଜେ। ଏହାକୁ ଯଦି ଆମେ ନିଶ୍ଚିତ ଭାବରେ କରିବା, ଆଗାମୀ ଦିନରେ ଆମ ଭାରତ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। 2047 ମସିହା ବେଳକୁ ଭାରତ ନିଶ୍ଚିତ ଭାବରେ ଏକ ସୁନାର ଭାରତ ହେଇଗଢ଼ିବ।
ଯୋଉ ଜେନ୍ ଜି ବିଷୟରେ କହିଲେ, ଜେନ୍ ଆଲଫା ବି ଅଛନ୍ତି, ତା ବିଷୟରେ କଣ କହିବେ? ଛୋଟ ଛୋଟ ଯୁବପିଢି, ଏ ଯୋଉ ଛୋଟ ଛୋଟ ପିଲାମାନେ।
ଦେଖନ୍ତୁ, ଆମେମାନେ ଯେତେବେଳେ ଆମେ ଛୋଟ ଛୋଟ ଯୁବପିଢ଼ି ହୁଅନ୍ତୁ କି ମଧ୍ୟମ ବୟସ୍କ ଯୁବପିଢ଼ି ହୁଅନ୍ତୁ, ତ ପ୍ରଥମ ହେଉଛି ଆମେ ଯେଉଁ ଯେମିତି ଭଲ କାମ କରିବା, ଆମକୁ ଅନୁପ୍ରାଣିତ ସେମାନେ ହେବେ। ଆମେ ଯଦି ନିଜେ ଠିକ୍ ନ ହେଇ ଅନ୍ୟର ଭୁଲଟାକୁ ଦେଖିବା, ପ୍ରଥମେ ଆମେ କେତେ ଦୂର ଠିକ୍ ଆମେ ନିଜେ ଦେଖିବାର ଅଛି। ଆଉ ଯୁବପିଢ଼ି ମାନେ ଏଇ ପ୍ରେରଣା ଦେବାର ଆବଶ୍ୟକତା ରହିଛି। ମୁଁ ସେଇ କଥା କହିବି, ଯୁବକମାନେ ନିଜସ୍ୱ ଭାବରେ ଆମେ ଆଜି ପାଠପଢ଼ା ବହୁତ ଟେକ୍ନୋଲୋଜି ଆଗକୁ ଗଲାଣି। ସମସ୍ତେ ଆମେ ଯେତେବେଳେ ପାଠ ପଢୁଥିଲେ, ସେ ସମୟରେ ପାଠ ପଢୁଥିଲେ, ବହୁତ ବହି ଖାତା ପଢ଼ିଲା ବେଳକୁ ଏବେ କମ୍ପ୍ୟୁଟର ଯୁଗରେ ପାଠ ପଢ଼ିଲାଣି। ତ ସେମାନଙ୍କୁ ମୋର ଗୋଟେ ଆହ୍ୱାନ ରହିବ, ଖରାପ କାମକୁ ପ୍ରତିଘାତ କରି ଭଲ କାମରେ ଆଗେଇ ଯାଆନ୍ତୁ। ଆମେ ସମସ୍ତଙ୍କ ସାଙ୍ଗରେ ଅଛୁ।